ଚେଞ୍ଜ ହେଲେ ନେମ୍ ଚେଞ୍ଜ ହୁଏ। ବର୍ତ୍ତମାନ ବିଜେଡ଼ି ସରକାର ଗେମ୍ ଚେଞ୍ଜ କଲା, ଆଉ ବର୍ତ୍ତମାନ କ'ଣ ବିଜେଡ଼ି ସରକାର ରହିବ ନା ବିଜେପି ସରକାର ରହିବ? ଏବେ ନବୀନ ସରକାର କହିବା ନା ମୋହନ ସରକାର କହିବା? ନ୍ୟାଚୁରାଲି ତେଣୁ ଗେମ୍ ଚେଞ୍ଜର ହେଲେ ନେମ୍ ଚେଞ୍ଜର ହେବା ସ୍ୱାଭାବିକ। ଦେଖନ୍ତୁ, ବଡ଼ କଥାଟା, ଅତୀତରେ ଯେଉଁ ବିଜେଡ଼ି ସରକାର ଥିଲେ ସେ କ'ଣ କହୁଥିଲେ? ମୋ ସରକାର, ମାନେ ତମ ସରକାର ନୁହେଁ। ଏଇଟା ହେଉଛି ମୋ ସରକାର, ତମର ନୁହେଁ। ଏବେ କ'ଣ ହେଉଛି? ଆମ ସରକାର, ଲୋକଙ୍କ ସରକାର। ଏଇଟା ହେଉଛି ବଡ଼ ଡିଫରେନ୍ସ। ସେ କହୁଥିଲେ ମୋ ସରକାର, ତା ଅର୍ଥ ତମ ସରକାର ନୁହେଁ।
ପୂର୍ବତନ ବିଧାୟକ ଏବଂ ସମବାୟ ସମ୍ରାଟର ଉପାଧି ଏବଂ ସମବାୟ ବନ୍ଧୁର ଉପାଧି ମଧ୍ୟ ଦିଆଯାଇଛି। ସାରା ଭାରତବର୍ଷରେ ତାଙ୍କର ସୁଖ୍ୟାତି ରହିଛି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ବିଜୁ ଜନତା ଦଳରେ ଆପଣ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନର ସରକାରକୁ?
ଦେଖନ୍ତୁ, ଯେଉଁ କହୁ କହୁ କହିଲେ ନବୀନ ବାବୁ ଯେ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ଦୁର୍ଭାଗ୍ୟର କଥା ଯେ ଗେମ୍ ଚେଞ୍ଜ ହେଲେ ନେମ୍ ଚେଞ୍ଜ ହୁଏ। ବର୍ତ୍ତମାନ ବିଜେଡ଼ି ସରକାର ଗେମ୍ ଚେଞ୍ଜ କଲା, ଆଉ ବର୍ତ୍ତମାନ କ'ଣ ବିଜେଡ଼ି ସରକାର ରହିବ ନା ବିଜେପି ସରକାର ରହିବ? ଏବେ ନବୀନ ସରକାର କହିବା ନା ମୋହନ ସରକାର କହିବା? ନ୍ୟାଚୁରାଲି ତେଣୁ ଗେମ୍ ଚେଞ୍ଜର ହେଲେ ନେମ୍ ଚେଞ୍ଜର ହେବା ସ୍ୱାଭାବିକ। ତେଣୁ ନେମ୍ ଚେଞ୍ଜ ହେବାଟା ଏକଦମ ସ୍ୱାଭାବିକ, ଏଥିରେ କିଛି ଅସଙ୍ଗତି ନାହିଁ। ଆଉ ଗୋଟେ କଥା ଯେଉଁଟା ଆପଣମାନଙ୍କର ଭିତରେ ଆସୁଛି ଯେ ବଡ଼ ଠାକୁର ପଡ଼ିଗଲେ, ଟିକେ ନଇଁଗଲେ, ପଡ଼ିଗଲେ, ସେଥିରେ ମୋର ଟିକେ ଭିନ୍ନ ମତ ଅଛି। ଆପଣମାନେ ଜାଣିଛନ୍ତି, ଏଥରକ ଯେତେବେଳେ ରଥଯାତ୍ରା ହେଲା, 13 ଦିନିଆ ପକ୍ଷ, 15 ଦିନ ନଥିଲା ପକ୍ଷଟା। ଏବଂ 13 ଦିନିଆ ପକ୍ଷ ଯେତେବେଳେ ହେଇଛି, ସେତିକି ବେଳେ ସମସ୍ତ ଜ୍ୟୋତିଷ ହେଉ, ଲୋକ ହେଉ, ଆତଙ୍କିତ ଏବଂ ଆଶଙ୍କିତ ହେବା ସ୍ୱାଭାବିକ। ତେଣୁ ଏଠି ମଧ୍ୟ ଲୋକ ଆଶଙ୍କିତ ଅବସ୍ଥାରେ ଥିଲେ, ଆତଙ୍କିତ ହେଇକି ଥିଲେ, କ'ଣ ଗୋଟେ ବଡ଼ ଦୁର୍ଘଟଣା ଘଟିପାରେ। କିନ୍ତୁ ମୋତେ କାହିଁ ଲାଗୁଛି, ଯେମିତି କାଞ୍ଚି ଅଭିଯାନ ବେଳେ କଳା ଧଳା ଘୋଡ଼ାରେ ବସିକରି ମହାପ୍ରଭୁ ସବୁ ନିଜେ ଯାଇଥିଲେ ଏବଂ ଜିଣେଇକିରି ଆଣିଥିଲେ, ସେ ଏଇ ସମସ୍ତ କଥାକୁ ଲକ୍ଷ୍ୟ କରି ନିଜେ ସେ ଆଗତୁରା ଯେଉଁ ବିପଦ ଆସିବାର ଥିଲା ତାକୁ ମୁଣ୍ଡେଇ ନେଲେ। ଏବଂ ଯାହାଫଳରେ ଆପଣ ଦେଖନ୍ତୁ, ଆକୁ ଆଉ କୌଣସି ମହାବିପତ୍ତି ଆସିବାର ନାହିଁ। ସେଇଥିପାଇଁ ଯେଉଁ ରତ୍ନ ଭଣ୍ଡାର ଖୋଲା ହେଲା, କେତେ ଲୋକଙ୍କ ଭିତରେ ଆତଙ୍କିତ ହେଇକି ଥିଲେ, ଆଶଙ୍କିତ ହେଇକି ଥିଲେ ଯେ ସାପ ବାହାରିବ, ବିଛା ବାହାରିବ ଏବଂ ଗାତ ବାହାରିବ। ସେଇଟା ଗାତ କ'ଣ ହେବ, କିନ୍ତୁ କିଛି ଅଘଟଣ ଘଟିଲା ନାହିଁ। କ'ଣ ପାଇଁ? ବଡ଼ ଠାକୁରେ ସମସ୍ତ ମହାବିପତ୍ତିକୁ ନିଜର ମୁଣ୍ଡରେ ନେଇଗଲେ। ତେଣୁ ତାଙ୍କୁ କୋଟି କୋଟି ଦଣ୍ଡବତ ବଡ଼ ଠାକୁରଙ୍କୁ, ଯେ ଓଡ଼ିଶାକୁ ସେ ରକ୍ଷା କଲେ, ଓଡ଼ିଶାକୁ ଆକୁ ମଧ୍ୟ ସୁରକ୍ଷିତ କରି ରଖିବେ। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ଘଟିନାହିଁ ବା ଘଟିବାର ନାହିଁ। ତେଣୁ ଏଇଟା ସମସ୍ତେ ଜାଣିବା ଉଚିତ, ଚିନ୍ତା କରିବା ଉଚିତ, ଭାବିଲେ ହୁଏ। ମୁଁ କହୁନି କାହାକୁ ଦୋଷମୁକ୍ତ କରିବା ପାଇଁ ମୁଁ କହୁନାହିଁ, କିନ୍ତୁ ଏହା ହେଉଛି ସତ୍ୟ। ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଗ୍ଲାନିର କଥା ଆସୁଛି, ଦୁଃଖର କଥା ଆସୁଛି, କଷ୍ଟର କଥା ଆସୁଛି, ମହାପ୍ରଭୁ ହିଁ ଆମକୁ ରକ୍ଷା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ, ଯଦି ମହାପ୍ରଭୁଙ୍କ କଥା ଉଠିଛି, ବର୍ତ୍ତମାନ ଚାରିଦ୍ୱାର ଖୋଲିଲା, ରତ୍ନଭଣ୍ଡାର ମଧ୍ୟ ଖୋଲିଲା, 4.5 କୋଟି ଓଡ଼ିଆଙ୍କୁ ଯେଉଁ କଥା ଦେଇଥିଲେ ଭାରତୀୟ ଜନତା ପାର୍ଟିର ସରକାର, ତାହା ପୂରଣ କରିଚାଲିଛନ୍ତି। ବର୍ତ୍ତମାନ ଗଣତି ମଣତି ନେଇ ଟେନସନ୍ ଚାଲିଛି, ସମସ୍ତଙ୍କ ମନରେ ଚିନ୍ତା, କାହିଁକି ଗଣତି ମଣତି ହେଉନାହିଁ। ତାକୁ ନେଇ ମଧ୍ୟ ପୁରୀରେ ବହୁ ମାନେ ସ୍ୱେଚ୍ଛାସେବୀ କହୁଛନ୍ତି ଯେ ବାସ୍ତବରେ ସେଥିରେ କିଛି ନାହିଁ, ସେଥିପାଇଁ ରାଜ୍ୟ ସରକାର ଅପେକ୍ଷା କରୁଛନ୍ତି ଗଣତି ମଣତି କରିବା ପାଇଁ। ଏକଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ନା, ଆପଣଙ୍କର ଲ ମିନିଷ୍ଟର କହିସାରିଛନ୍ତି ଯେ ଗଣତି ମଣତି ହେବ ଏବଂ ୟାର ସବୁ ମରାମତିଟା ବି ହେବ। ବର୍ତ୍ତମାନ ତାକୁ ସୁରକ୍ଷା ଦେବା ପାଇଁ ଯେଉଁଠି ରହିବ ରତ୍ନଭଣ୍ଡାର, ରତ୍ନ ଗୁଡ଼ାକ ସାଇତି ହେଇକି ରହିବ, ତାର ମରାମତି ହେବ ନା ନାହିଁ? ସେଟା ଗୋଟେ SOP ହେଇଗଲାଣି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ନିଶ୍ଚିତ ଭାବରେ ତାର ଗଣତି ମଣତି ଏବଂ ହେବ। ଯେହେତୁ ଲ ମିନିଷ୍ଟର କହିସାରିଲେଣି, ସେଥିରେ କିଛି ସନ୍ଦେହ ନାହିଁ। ସମୟ କଥାଟା, ତେଣୁ ସମୟ ଲେଟ୍ କାହିଁ ହେବ? ଜଣେ ଗୋଟେ ବସିକରି ବର୍ଷ ବର୍ଷ ନେଲେ, ଏଥର ତ ସାଙ୍ଗେ ସାଙ୍ଗେ କାମଟା ହେଲା, ତେଣୁ ଡେରି ବି ହେଉନାହିଁ। ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେତେବେଳେ ଲାଗିବ, ଯେତିକି ସମୟ ଲାଗିବ ଲାଗିବ, କିନ୍ତୁ ଏଇଟା ହେବ ବୋଲି ତ କୁହା ସରିଛି। ତେଣୁ କୌଣସି ଲୋକ ଏଥିରେ ଆଉ କିଛି ସନ୍ଦେହ ରଖିବା ଉଚିତ ନୁହେଁ।
ନିର୍ଦ୍ଦିଷ୍ଟ ଏହା ଥିଲା ଯେ ଗୋଟେ ଜଗନ୍ନାଥ ସେନା କହି ତାଙ୍କର ଅଧ୍ୟକ୍ଷ ଆସି ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଲ ମିନିଷ୍ଟରଙ୍କୁ ଭେଟିଥିଲେ। ସେ ଦାବି କରୁଛନ୍ତି ଯେ ସେଥିରେ କିଛି ଜିନିଷ ନାହିଁ ବୋଲି ବା କିଛି ଚୋରି ହେଇଛି। ଏକଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଯେହେତୁ ବରିଷ୍ଠ ନେତା, ବିଜୁ ଜନତା ଦଳରେ ଲମ୍ବା ସମୟ ଧରି ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହୁଛି?
ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି, ଆପଣ ଜାଣିନାହାନ୍ତି, ମୁଁ ଜାଣିନି, କେହି ଜାଣି ଲୋକ ସମସ୍ତେ ଆମେ କହୁଛୁ କ'ଣ ହେଇଥିବ, ଏ ଚିନ୍ତାଧାରାରେ ଆମେ ଅଛି।
ଯେତେବେଳେ ଘଟଣାଟା ସମସ୍ତ ଭାବରେ ଠିକ୍ ଭାବରେ ଯାଉଛି, ତାକୁ ଛାଡ଼ି ଦିଅନ୍ତୁ, ଯିବ। ସେ ଗଲା ପରେ ଆମେ ନିଶ୍ଚିତ ଭାବରେ ଜାଣିବା, ଯଦି ଯାଇଛି ବାହାରିବ। ମୁକୁଟ ମନେ କରନ୍ତୁ ଆସିଥିଲା ନାହିଁ। ସେ ଯେତେବେଳେ ଆପଣଙ୍କର ଅତୀତରେ ଗୋଟେ ରେଫରେନ୍ସ ଅଛି, ଅତୀତରେ ଖୋଲା ହେଇଥିଲା, କ'ଣ କ'ଣ ସବୁ ସମ୍ପତ୍ତି ଥିଲା, ତାର ଯେହେତୁ ତାଲିକାଟା ଅଛି, ଏଥିରେ କେଉଁଟା ମିଳିଲା ନ ମିଳିଲା ଜଣାପଡ଼ିଯିବ। ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ଆମେ ରାଜ୍ୟ ସରକାରଙ୍କ ପ୍ରତି ଫେରିବା। ରାଜ୍ୟବାସୀଙ୍କ ପ୍ରତି ଗୋଟେ ବିଧାନସଭାରେ ଗୋଟେ କଥା ଉଠିଲା ଯେ ଗୋଟିଏ ବର୍ଷ ପାଇଁ ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ବିଜୁ ଜନତା ଦଳ 140 ଯୋଜନା କରିଥିଲା। ସାର୍, ସେତେବେଳେ ଆପଣ ବିଜୁ ଜନତା ଦଳ ଥିଲେ ବାସ୍ତବରେ? ଓକେ, ବିଜୁ ଜନତା ଦଳ 140 ଯୋଜନା କରିଥିଲା। ବର୍ତ୍ତମାନ ଯେଉଁ 40 ଯୋଜନା ବିଜୁ ଜନତା ଦଳର ଅଛି, ସେ ଯୋଜନାକୁ ହୁଏତ ନାଁ ବଦଳିଛି, କିନ୍ତୁ ସେ ଯୋଜନା ସେମ୍ ରହିଛି।
ଆପଣ ଦେଖନ୍ତୁ, ବଡ଼ କଥାଟା, ଅତୀତରେ ଯେଉଁ ବିଜେଡ଼ି ସରକାର ଥିଲେ, ସେ କ'ଣ କହୁଥିଲେ? ମୋ ସରକାର, ମାନେ ତମ ସରକାର ନୁହେଁ। ଏଇଟା ହେଉଛି ମୋ ସରକାର, ତମର ନୁହେଁ। ଏବେ କ'ଣ ହେଉଛି? ଆମ ସରକାର, ଲୋକଙ୍କ ସରକାର। ଏଇଟା ହେଉଛି ବଡ଼ ଡିଫରେନ୍ସ। ସେ କହୁଥିଲେ ମୋ ସରକାର, ତା ଅର୍ଥ ତମ ସରକାର ନୁହେଁ। ଇଏ କହୁଛନ୍ତି ଆମ ସରକାର, ଲୋକଙ୍କ ସରକାର, ମାନେ ଆମ ସମସ୍ତଙ୍କର ସରକାର, ଯାହା ସମ୍ବିଧାନରେ ବି ଉଲ୍ଲେଖ ଅଛି ଯେ by the people, of the people, for the people. ତେଣୁ ଆମେ ବର୍ତ୍ତମାନ ଯେଉଁ ବିଜେପିଟା ବର୍ତ୍ତମାନ କହୁଛନ୍ତି ଯେ ତମର ଏଇଟା ଯେଉଁ କହିଛ ମୋ ସରକାର ନୁହେଁ ରେ ବାପା, ଏଇଟା ହେଉଛି ଆମ ସରକାର। ତେଣୁ ଏଥିରେ ତ ସବୁ ବୁଝା ପଡ଼ିଯାଉଛି।
ଦୁଇଟି ପ୍ରସଙ୍ଗ ଯଦି ଦେଖିବେ, କ୍ରୀଡ଼ା ବିଭାଗର ଗୋଟେ ନୋଟିଫିକେସନ୍ ଆସିଲା ଯେ କ୍ରୀଡ଼ାରେ ବିଜୁ ପଟ୍ଟନାୟକ ପୁରସ୍କାର ଆଉ ମିଳିବ ନାହିଁ। ତା ପରଦିନ ମୁଖ୍ୟମନ୍ତ୍ରୀ ଆସି କହିଲେ ଯେ ସିଏ ପୁରସ୍କାର ନାଁ ମୁଁ ଗଣମାଧ୍ୟମରୁ ଜାଣିଲି, ସେ ସ୍ଥଗିତ ରହିଲା। କିନ୍ତୁ ବାସ୍ତବରେ ଆମେ ଜାଣିବାକୁ ଚାହୁଁଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବିଜୁ ବାବୁଙ୍କ ନାଁ ହଟେଇ ଦିଆଗଲା। ବାସ୍ତବରେ ବିଜୁ ପଟ୍ଟନାୟକ କ'ଣ ବିଜୁ ଜନତା ଦଳର? ବିଜୁ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ଗୋଟେ ନେତା ନୁହଁ, ସିଏ ଗୋଟେ ପ୍ରବାଦ ପୁରୁଷ। ବାସ୍ତବରେ ତାଙ୍କ ନାଁ ନ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି କି?
ଅତୀତରେ ଯେତେବେଳେ ଆମେ ବିଜୁ ଜନତା ଦଳରୁ ବାହାରି ଯାଇଥିଲୁ, ତାଙ୍କୁ ତୁମର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ବୋଲି, ସେତେବେଳେ ଆମେ ଏ କଥାଟା କହିଥିଲୁ ଯେ ନବୀନ ବାବୁ, ତୁମେ ମୋ ବାପା କରି କାହିଁକି ରଖିଛ ତାକୁ ବାନ୍ଧିକରି? ସିଏ ତ ସମସ୍ତ ଲୋକଙ୍କର ସିଏ ହେଉଛନ୍ତି ନେତା, କିନ୍ତୁ ତାଙ୍କୁ ତୁମେ ଆବଦ୍ଧ କରିଦେଲ ଯେ ବିଜୁ ପଟ୍ଟନାୟକ ମୋ ବାପା ବୋଲିକରି। ତେଣୁ ସେଥିରୁ ଉର୍ଦ୍ଧ୍ୱରୁ ଉଠାଅ, ଏଇଟା ଆମେ କହିଥିଲୁ। ନବୀନ ବାବୁ କ'ଣ କହିଥିଲେ? ସେ ସ୍ୱୀକାର କରିନଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କୁ କେବଳ ବିଜୁ ଜନତା ଦଳ, ମୋର ସେ ଦଳର ଲୋକ, ଦଳର ଇଏରେ ରଖିଦେଲେ। ଆମେ ତ ଉର୍ଦ୍ଧ୍ୱରେ ରଖିବା ପାଇଁ ଚାହୁଁଥିଲୁ। ତେଣୁ ଦାୟୀ ସିଏ, ତାର ଉତ୍ତର ସିଏ ଦେବେ ନା।
କୋଅପରେଟିଭ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ?
ସମବାୟ ହେଉଛି ଏକ ଆନ୍ଦୋଳନ ଏବଂ ସେଇ ସମବାୟ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବିଜେପି ପ୍ରସ୍ତୁତ ରହୁଛି ଏବଂ କେମିତି ଲୋକଙ୍କର ହିତରେ ଲାଗିବ, ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସମବାୟର ଭୂମିକା ବହୁତ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ କମ୍ପାନୀ ସବୁ ଆସେ, ସେ କାହାକୁ ଟାର୍ଗେଟ୍ କରିଥାନ୍ତି? Multi millionaires they are targeting. ଯାହାର ଋଣ ପରିଶୋଧର କ୍ଷମତା ଅଧିକ ଅଛି, ଯିଏ ଋଣ ପରିଶୋଧ କରିପାରିବ, ସେଇ ଲୋକମାନଙ୍କୁ ଟାର୍ଗେଟ୍ କରି ଋଣ ଦେଇଥାନ୍ତି। କିନ୍ତୁ ସମବାୟର ଭୂମିକା ହେଉଛି ଯେ ସେ ଯିଏ ସମାଜର ଗରିବରୁ ଅତି ଗରିବତମ ଲୋକ ଅଛି, ତାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସମବାୟ ହେଉଛି ଏକ ନମ୍ବର ଭରସାର ଅନୁଷ୍ଠାନ। ତେଣୁ ସେଇ ଅନୁଷ୍ଠାନକୁ ଗରିବ ଗୁରୁବା ଲୋକଙ୍କର ଅର୍ଥନୈତିକ ତାକୁ ବୃଦ୍ଧି କରିବା ପାଇଁ ସମବାୟର ଏହି ଭୂମିକା ବର୍ତ୍ତମାନ ରହିଛି ଏବଂ ଏଇଟା ନିଶ୍ଚିତ ଭାବରେ ବିଜେପି ପାଳନ। କାହିଁକି ଭାଙ୍ଗିବା ପାଇଁ ଲାଗିବୁ ଆମେ? ଯିଏ ଦୁର୍ନୀତିଗ୍ରସ୍ତ ହେଇଗଲା, ପରିଚାଳନା କରିପାରୁନାହିଁ, ବାରମ୍ବାର କ୍ଷତି କରାଉଛି, ତା ସାମ୍ବିଧାନିକ ପରିବର୍ତ୍ତନ ହେଇଥିଲା, 97th amendment ଆଇନରେ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି, ସେ ବୋର୍ଡ଼କୁ ଭଙ୍ଗାଯାଇ ନାହିଁ। ଯେଉଁ ଦୁଇଟା ଅନୁଷ୍ଠାନ ହେଇଛି, ତାକୁ ସସ୍ପେଣ୍ଡ କରାହେଇଛି, ସସ୍ପେନ୍ସନ୍ ତେଣୁ କରାହେଇଛି, ଯାହା ଆଇନରେ ଥିବ। ତେଣୁ ଆମେ ଆଇନକୁ ଭାଙ୍ଗିକରି କିଛି କରିବା ପାଇଁ ଚାହୁଁନାହୁଁ। ଆମେ ସମବାୟ ହେଉଛି ଏକ ଆନ୍ଦୋଳନ, ଯେଉଁଠି ଆପଣଙ୍କର ଯିଏ ଆଇନ ଭିତରୁ ବାହାରକୁ ଗଲା, ସେ ସିନା ସଜାଟା ଭୋଗିବ, ଯିଏ ଯାଇନି କାହିଁକି ଭାଙ୍ଗିବ? ତେଣୁ ବର୍ତ୍ତମାନ ସମବାୟକୁ କିନ୍ତୁ ଦୃଢ଼ୀକରଣ କରିବା ପାଇଁ ଏକ ସମବାୟ ନୀତି ଆସିବ ବୋଲି ଘୋଷଣା କରାଯାଇଛି। ଏକ ଦୃଢ଼ ସମବାୟ ନୀତି ନିଶ୍ଚିତ ଭାବରେ ପ୍ରକାଶିତ ହେବ ଏବଂ ସେଇ ହିସାବରେ ଆମେ ଚାଲିବୁ। ଗୋଟେ କୋଅପରେଟିଭ୍ ପ୍ରିନ୍ସିପଲ୍ସ, ଗୋଟେ କମ୍ପାନୀ ଆଉ କୋଅପରେଟିଭ୍ ଭିତରେ ଫରକଟା କ'ଣ? ଯେଉଁଠି କୋଅପରେଟିଭ୍ ପ୍ରିନ୍ସିପଲ୍ ନାହିଁ, ସେ ଗୋଟେ କୋଅପରେଟିଭ୍ ଅନୁଷ୍ଠାନ ହେଇପାରିବ ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ସମବାୟ ନୀତି ପ୍ରକାଶିତ ହେବ ଏବଂ ଘୋଷଣା କରାଯିବ। ସେଇଥିପାଇଁ ଯେଉଁ ଗତ ବିଧାନସଭା ଏବେ ଯେଉଁ ରିସେଣ୍ଟଲି ହେଲା, ସେଥିରେ ତ ଘୋଷଣା କରାହେଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏକ ସମବାୟ ନୀତି ଆସିବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯଜ୍ଞେଶ୍ୱର ବାବୁ ଥିଲେ ଏବଂ ଆଲୋଚନା କରୁଥିଲେ ସମବାୟ ବିଷୟରେ ଆଲୋଚନା କରୁଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲେ। ବାସ୍ତବରେ ଭାରତୀୟ ଜନତା ପାର୍ଟିର ସରକାର ମୋ ସରକାର କେତେ ଲୋକଙ୍କ ସୁବିଧା ଦେଖୁଛି, ତାହା ସମୟକୁ ଅପେକ୍ଷା କରିବା। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.